ଏଥର ଜଳିବ, ବଢ଼ିବ ପାରଦ, ଅନୁଭୂତ ହେବ ଆହୁରି ଗରମ। ଆଗାମୀ 3 ମାସରେ ରାଜ୍ୟରେ ହୋଇପାରେ ଭୀଷଣ ଖରା। କିଛି ଏଭଳି ପୂର୍ବାନୁମାନ କରି ଭାରତୀୟ ପାଣିପାଗ ବିଭାଗ କହିଛି ଯେ ଏଥର ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ। ତେବେ ଅର୍ଥାତ୍ ଯଦି ଦେଖିବା, ମାର୍ଚ୍ଚ, ଏପ୍ରିଲ ଆଉ ମେ ମାସରେ ଅଧିକ ତାତି ଅନୁଭବ ହୋଇପାରେ ରାଜ୍ୟରେ। ଫେବୃଆରୀ ଶେଷ ସପ୍ତାହରେ ଲଗାତାର 5 ଦିନ ଧରି ରାଜଧାନୀ ଭୁବନେଶ୍ୱର ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା। ଏହାକୁ ଆକଳନ କଲେ ଆଗାମୀ 3 ମାସ ଯାଏ ଅଧିକ ଗରମ ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଇଏମ୍ଡି। ଏଥର ଜଳିବ, ଏଥର ହେବ କି ଅସହ୍ୟ ଗରମ? କଲବଲ କରିବ ତାତି। ଏବର୍ଷ ଗରମ ଅଧିକ ଅନୁଭବ ହେବ କି? ମେ ମାସ ଯାଏ ହୋଇପାରେ ଅସହ୍ୟ ଗରମ। 3 ମାସ ଯାଏ ଭୀଷଣ ଗରମ ହେବ। ଫେବୃଆରୀ ସ୍ଥିତିକୁ ଅନୁଧ୍ୟାନ, ସ୍ୱାଭାବିକଠାରୁ ଅଧିକ ଗରମ ହୋଇପାରେ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପାଣିପାଗ ବିଶେଷଜ୍ଞ ତଥା ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ପୂର୍ବତନ ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଏ ବର୍ଷ ଏମିତି କ'ଣ ହେଲା ଯେ ଫେବୃଆରୀରେ ଗତ 10 ବର୍ଷ ହେଲାଣି ଯାହା ଆମେ ଦେଖିବାକୁ ପାଇନଥିଲେ ତାହା ଦେଖିଲେ? 26 ତାରିଖରୁ 40 ଡିଗ୍ରୀ ତାପମାତ୍ରା, ସେ ପୁଣି ରାଜଧାନୀ ଭୁବନେଶ୍ୱର, ଯାହାକି 10 ବର୍ଷ ପୂର୍ବେ ଦେଖିବାକୁ ମିଳିଥିଲା। ଏବଂ ଏ ବର୍ଷ ପ୍ରକୃତରେ କ'ଣ ଏମିତି ଚେଞ୍ଜେସ୍ ଆସିଲା ପାଣିପାଗରେ ଯେଉଁଥିପାଇଁ ଇଏ ତାପମାତ୍ରା ଏବଂ ଯାହା ଆକଳନ ଏବେ କହୁଛି ମାର୍ଚ୍ଚ, ଏପ୍ରିଲ, ମେ ଇଏ 3 ମାସରେ ସ୍ୱାଭାବିକ ତାପମାତ୍ରା ଯାହା ରୁହେ ଗତ ଥର ଠାରୁ ଏଥର ଖୁବ୍ ଅଧିକ ରହିବ, ପାଖାପାଖି 5 ଡିଗ୍ରୀ ଅଧିକ, କାହିଁକି?
ନା, ଆକ୍ଚୁଆଲି ଆମର ମାର୍ଚ୍ଚ, ଏପ୍ରିଲ, ମେରେ ଆମର ଯେଉଁ ହଟ୍ ୱେଦର ସିଜନ୍ ଥାଏ, ଯେଉଁଟାକୁ ଆମର ଗ୍ରୀଷ୍ମ ଋତୁ ବୋଲି କହୁଛନ୍ତି, ସେଇ ସମୟରେ ସାଧାରଣତଃ ଆମର ଉପକୂଳ ପାର୍ଟରେ ନର୍ମାଲ ଡାଟା ରହୁଛି ପ୍ରାୟ 37 ଡିଗ୍ରୀ ରହୁଛି। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଆମର ଯେଉଁ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସେ ଜାଗାରେ ପ୍ରାୟ 40 ଡିଗ୍ରୀ ସେଲସିୟସ୍ ନର୍ମାଲ ଟେମ୍ପରେଚର ରହେ। ମାନେ ପ୍ରତି ସମୟରେ ତାପମାନ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ରହେ, ଉପକୂଳରେ କମ୍ ରହେ। କିନ୍ତୁ ଉପକୂଳରେ ପାଣିପାଗର କୌଣସି ଫ୍ୟାକ୍ଟର ସପୋର୍ଟ କଲେ ସମୟ ସମୟ ଉପକୂଳରେ ବି ଅଧିକ ତାପମାନ ରହେ। ଯେମିତିକି ଫେବୃଆରୀ ମାସରେ ଆପଣ ଲାଷ୍ଟ 4-5 ଡେଜ୍ ଦେଖିଲେ ଉପକୂଳ ବିଭିନ୍ନ ସ୍ଥାନରେ ତାପମାନ ପ୍ରାୟ 39-40 ଡିଗ୍ରୀ ବା 40ରୁ 41 ଡିଗ୍ରୀ ସେଲସିୟସ୍ ଭିତରେ କିଛି ଜାଗାରେ ରହିଥିଲା। ତାର ମେନ୍ କାରଣ ଥିଲା ଆମର ଯେଉଁ 17ରୁ 20 ଭିତରେ ଯେଉଁ ଓଡ଼ିଶାରେ କିଛି ଜାଗାରେ ବର୍ଷା ହେଇଥିଲା, ଆମର ଯେଉଁ ଘଡ଼ଘଡ଼ି ସହ ବର୍ଷା ହେଇଥିଲା, ଯେଉଁ ଫ୍ୟାକ୍ଟର ରହୁଥିଲା କାରଣ ଉତ୍ତର ପଶ୍ଚିମ ଦିଗରୁ ବାୟୁମଣ୍ଡଳ ଉପରି ଭାଗରେ ଆରାଉଣ୍ଡ 12 କିଲୋମିଟର ହାଇଟ୍ରେ ଯେଉଁଟା ପବନ ଆସୁଥିଲା, ତାର ସ୍ପିଡ୍ ବି ଅଧିକା ରହୁଥିଲା, କିନ୍ତୁ ହାଇଟ୍ ଅଧିକା ଥିଲା, ସେଠୁ ଥଣ୍ଡା ପବନ ଆସୁଥିଲା। ତାର ଇମିଡ଼ିଏଟଲି 20 ତାରିଖକୁ ସେଟା ଉତ୍ତର ଦିଗକୁ ସିଫ୍ଟ ହେଇଗଲା। ଯେଉଁଟା ଉତ୍ତର ପଶ୍ଚିମ ଦିଗରୁ ପବନ ଆସୁଥିଲା ସେଟା ପଶ୍ଚିମ ଦିଗରୁ ଆସିଲା, ଯାହାଫଳରେ କି ଯେଉଁ ଥଣ୍ଡା ପବନ ଆସୁଥିଲା ଓଡ଼ିଶା ଆଡ଼କୁ ସେଟା ବନ୍ଦ ହେଇଗଲା। କିନ୍ତୁ ଉତ୍ତର ପଶ୍ଚିମ ଦିଗରୁ ବାୟୁମଣ୍ଡଳ ତଳ ଭାଗରେ ପବନ ଆସିଲା। ସେହି ସମୟରେ ଆମର ଉତ୍ତର ଭାରତ ବା ଯେଉଁଟା କେନ୍ଦ୍ରୀୟ ଭାରତ କହୁଛି, ସେଠି ମଧ୍ୟ ତାପମାନ ବଢ଼ିବାରେ ଲାଗିଲା। ସେଠି ଯଦି ତାପମାନ 30 ଡିଗ୍ରୀ ଥାଏ, କାରଣ ସେଠୁ ଯେତେବେଳେ ପବନ ସେଠୁ ସେଇ ଦିଗରୁ ଓଡ଼ିଶା ଆଡ଼କୁ ଆସୁଛି, ଧୀରେ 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 ତଳ ଭାଗରୁ ତାପମାନ ଗ୍ରହଣ କରି ଓଡ଼ିଶା ଆଡ଼କୁ ସେଇ 34 ଡିଗ୍ରୀ ଟେମ୍ପରେଚରଟା ଓଡ଼ିଶା ଆଗରେ 37, 38, କୌଣସି ଜାଗାରେ 40 ହେଇଯାଏ। କାରଣ ଓଡ଼ିଶାରେ ଯେଉଁ ଆମର ଲୋକାଲ ଫେନୋମେନା ରହୁଛି, ଯେତିକି ତାପମାନ ବଢ଼ିବା କଥା, କିନ୍ତୁ ସେ ଯଦି ଆମର ଉତ୍ତର ପଶ୍ଚିମ ଭାରତ ବା ଯେଉଁ ଆମର ରହୁଛି ଦକ୍ଷିଣ ଭାରତ, ଦକ୍ଷିଣ ଭାରତ କହିଲେ ସ୍ପେଶାଲି ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ଏଇ ଯେଉଁ ପକେଟ୍ ରହୁଛି, ସେପଟେ ଯଦି ପବନ ଆସେ ହାରାହାରି 4 ଟୁ 5 ଡିଗ୍ରୀ ତାପମାନ ବଢ଼ିଯାଏ ସାଧାରଣତଃ।
ଏପଟେ ଶ୍ରୀଯୁକ୍ତ ସାହୁ, ପଶ୍ଚିମ ଓଡ଼ିଶା ଏବଂ ପୂର୍ବ ଛତିଶଗଡ଼ ପାଇଁକି ଇଏ ଅନୁମାନ କରାଯାଇଛି ଯେ ଅଧିକ ତାପମାତ୍ରା, ଯେଉଁ ଅସ୍ୱାଭାବିକ ତାପମାତ୍ରା ବଢ଼ିବ ତା ପଶ୍ଚିମ ଓଡ଼ିଶା ଏବଂ ପୂର୍ବ ଛତିଶଗଡ଼ରେ।
ଯେତିକି ଆମର ଲୋକାଲି ଯେଉଁ ରହୁଛି ସିଚୁଏସନ୍। ହଁ, ଆମର ସାଧାରଣତଃ ପଶ୍ଚିମ ଓଡ଼ିଶାରେ ତାପମାନ ଅଧିକ ରହେ, ପ୍ରାୟ 40 ଡିଗ୍ରୀ। ତାର ନର୍ମାଲ ଡାଟା ମେ ମାସରେ ପ୍ରାୟ 40 ଡିଗ୍ରୀ ରହୁଛି। ଏପ୍ରିଲ ଲାଷ୍ଟ ୱିକ୍ରୁ ମେ ମାସ ପର୍ଯ୍ୟନ୍ତ ପ୍ରାୟ 40 ଡିଗ୍ରୀ ନର୍ମାଲ ଡାଟା ରହୁଛି। ପ୍ରତିବର୍ଷ ଡାଟା ଯଦି ଲାଷ୍ଟ 30 ବର୍ଷ ଡାଟା ଆନାଲିସିସ୍ କରାଯାଏ, ସେଠି ତାପମାନ ସାଧାରଣତଃ ଅଧିକ ଥାଏ। କିନ୍ତୁ ଉପକୂଳ ପାର୍ଟରେ ତାପମାନ ଏତେ ଅଧିକ ନଥାଏ। 37 ଡିଗ୍ରୀ ଆରାଉଣ୍ଡ ତାର ନର୍ମାଲ ରହୁଛି। କେଉଁ ଜାଗାରେ 36ରୁ 37 ଭିତରେ ଥାଏ ବା 37ରୁ 38 ଡିଗ୍ରୀ ଭିତରେ ଥାଏ, ଅଧିକ ଯାଏ ନା। କିନ୍ତୁ ଉପକୂଳ ପାର୍ଟରେ ଆମର ଯେଉଁଟା ରହୁଛି ସାମୁଦ୍ରିକ ପବନ, ଯେଉଁଟାକୁ ସି ବ୍ରିଜ୍ କହୁଛନ୍ତି, ତାର ପ୍ରଭାବ ରହିଥାଏ। ସି ବ୍ରିଜ୍ ସାଧାରଣତଃ 12:30 ସମୟରେ ଭୁବନେଶ୍ୱର ପାଖକୁ ପହଞ୍ଚି ଯାଇଥାଏ। କିନ୍ତୁ ଡିପେଣ୍ଡ କରୁଛି ସିଚୁଏସନ୍ କେମିତି ରହୁଛି, ପବନର ଗତି ସେ ଅନୁସାରେ ଡିପେଣ୍ଡ କରେ। ଯଦି ପବନ ସ୍ପିଡ଼ ଅଧିକା ରହିଲା ବା ଫେଭରେବୁଲ୍ କଣ୍ଡିସନ୍ ରହିଲା, ହାଇ ପ୍ରେସର ଅଧିକ ରହିଲା ସମୁଦ୍ର ପଟରେ, ଆଉ କୌଣସି ହିଟ୍ ଫଳରେ ଆପଣଙ୍କ ସେଣ୍ଟ୍ରାଲ ଇଣ୍ଡିଆରେ ଲୋ ରହିଲା, ସେ ଡ୍ରାଗ୍ କରି ଆଣେ ପବନକୁ, ଜଲ୍ଦି ବରଂ ନେଇ ଆସେ। କିନ୍ତୁ ସମୟ ସମୟ ଡିଲେ ହୁଏ, ଗୋଟାଏ ସାଢ଼େ ଗୋଟାଏ। ଯଦି 12:30 ବା ଗୋଟାଏ ସୁଦ୍ଧା ଯଦି ସି ବ୍ରିଜ୍ ଆସିଯାଉଛି, ଯାହା ତାପମାନ ବଢ଼ିଥାଏ ସକାଳୁ 12:30 ବା ଗୋଟାଏ ପର୍ଯ୍ୟନ୍ତ ବଢ଼ିବ। ତାପରେ ସି ବ୍ରିଜ୍ ଆସିଲେ ସେଥିରେ ଅଧିକ ଜଳୀୟବାଷ୍ପ ଥାଏ, ଯାହାଫଳରେ କି ତାପମାନକୁ ବଢ଼ିବାକୁ ସପୋର୍ଟ କରେ ନା, ଆଉ ତାପମାନ ମେଣ୍ଟେନ୍ କରି ରଖେ, ବିଲୋ 40 ଡିଗ୍ରୀ ରହେ। ଆଉ ଯେଉଁ ଦିନମାନଙ୍କରେ ଆମର ଯେଉଁ ଫେବୃଆରୀ ମାସ ଯେଉଁଟା ଆମେ ଅନୁଭବ କଲେ ଅଧିକ ତାପମାନ, ସେ ସି ବ୍ରିଜ୍ଟା ନଥିଲା, ଆଦୌ ଆସୁନଥିଲା। କାରଣ ସେହି ସମୟରେ ବଙ୍ଗୋପସାଗରରେ ଗୋଟେ କନଭର୍ଜେନ୍ସ ଜୋନ୍ ଥିଲା, ଯାହାକି ସପୋର୍ଟ କରୁଥିଲା ଉତ୍ତର ପଶ୍ଚିମ ଭାରତରୁ ସମୁଦ୍ର ଆଡ଼କୁ ବା ବଙ୍ଗୋପସାଗର ଆଡ଼କୁ ବାୟୁମଣ୍ଡଳ ତଳ ଭାଗରେ ପବନ ଆସିବା ପାଇଁ। ସେଠୁ ଯେତେବେଳେ ଗରମ ପବନ ଆସିଥିଲା, ଆମର ଲୋକାଲି ବି ଆକାଶ ମେଘମୁକ୍ତ ଥିଲା ଏବଂ ବାୟୁମଣ୍ଡଳରେ ଜଳୀୟବାଷ୍ପ ମାତ୍ରା ବହୁତ କମ୍ ଥିଲା। ଯେତିକି ତାପମାନ ହେଉଥିଲା ସେ 4 ଟୁ 5 ଡିଗ୍ରୀ ଅଧିକ ରାଇଜ୍ କଲା, ଯାହା।
ଯାହାଫଳରେ କେତେକ ଜାଗାରେ 40 ଡିଗ୍ରୀ ପର୍ଯ୍ୟନ୍ତ ତାପମାନ ବଢ଼ିଗଲା।
ଓକେ, ଶ୍ରୀଯୁକ୍ତ ସାହୁ, ଏଥର ଯଦି ଆପଣ ଶୀତ ଦିନ ବି ଦେଖିଥିବେ, ତେବେ ଶୀତ ଦିନର ପାଣିପାଗ ବି କିଛି ଏଭଳି ଥିଲା ଯେ ଏଥର ବେଶୀ ଥଣ୍ଡା ଅନୁଭୂତ ହେଇନି। କମ୍ ସେ କମ୍ ବୋଧେ 8ରୁ 10 ଦିନ ବେଶ କଷ୍ଟରେ ଥଣ୍ଡା ଅନୁଭୂତ ହେଇଛି ଏବଂ ସେଭଳି ଶୀତ ମଧ୍ୟ ଦେଖିବାକୁ ମିଳିନଥିଲା ଯାହା ଗତ ବର୍ଷ ଦେଖିବାକୁ ମିଳିଥିଲା। ପ୍ରକୃତରେ କାହିଁକି ଏ ବର୍ଷ ନା ଶୀତ ଦିନେ ସେଭଳି ଶୀତ ଅନୁଭୂତ ହେଲା, ନା ଯେତିକି ଦିନ ଅନୁଭୂତ ହେଲା ତାର ମାତ୍ରା ବା ସେଇ ପରିଣାମ ମଧ୍ୟ ବେଶୀ ଅଧିକ ନଥିଲା ଏବଂ ଏବେ ଖରା ଫେବୃଆରୀରୁ 40 ଡିଗ୍ରୀ ଛୁଇଁଲାଣି, ଇଏ ପରିବର୍ତ୍ତନ କାହିଁକି ଏଥର?
କାରଣ ଆମର ଉତ୍ତର ପଶ୍ଚିମ ଭାରତରେ ସାଧାରଣତଃ ଶୀତ ଋତୁରେ ଗୋଟେ ପଶ୍ଚିମା ବାୟୁ ପ୍ରବାହ ରହେ, ଯେଉଁଟାକି ସେଠି ବର୍ଷା କରାଏ, ଘଡ଼ଘଡ଼ି ସହ ବର୍ଷା ବି ରହେ, କୁଆପଥର ବି ପଡ଼େ ଉତ୍ତର ପଶ୍ଚିମ ଭାରତରେ। ସମୟ ସମୟ ସେ ପୂର୍ବ ଆଡ଼ୁ ତାର ଗତି ରହେ। ଆଉ ଯେତେବେଳେ ସେଠି ପାଗଟା ମାନେ ପଶ୍ଚିମ ବାୟୁ ପ୍ରବାହ, ସେଠି ଯେତେବେଳେ ପାଗର ପରିବର୍ତ୍ତନ ଆସେ, କାରଣ ସେତେବେଳେ ସେ ପଶ୍ଚିମ ବାୟୁ ପ୍ରବାହ ଆସେ, ସାଧାରଣତଃ ତା ପୂର୍ବରୁ ତାପମାତ୍ରା ଟିକେ ବଢ଼ିଯାଇଥାଏ ଆମର। ସେତେବେଳେ ଯଦିଓ ମିନିମମ୍ ଟେମ୍ପରେଚର ବଢ଼ିଯାଏ ଆଉ ରାତିରେ ବି ବାଦଲ ବଢ଼ିଯାଏ, ହ୍ୟୁମିଡ଼ିଟି ବଢ଼ିଯାଏ, କିନ୍ତୁ ଯେତେବେଳେ ପାସ୍ କରିଯାଏ ସେ ତାପରେ ଟେମ୍ପରେଚର କମିଯାଏ। କିନ୍ତୁ ସେ ଏ ବର୍ଷ ପଶ୍ଚିମା ବାୟୁ ପ୍ରବାହର ଫ୍ରିକ୍ୱେନ୍ସି ବି ଉତ୍ତର ପଶ୍ଚିମ ଭାରତରେ କମ୍ ଥିଲା, ଆଉ ଯେଉଁଟା ଥିଲା ସେଟା ପୂର୍ବ ଆଡ଼କୁ ଏତେ ତାର ମୁଭମେଣ୍ଟ ହେଇନି, ଯାହାଫଳରେ କି ଆମର କାରଣ ସେଟା ଯେତେବେଳେ ଆସେ ଆମର ତାପମାନ ଟିକେ ସ୍ଲାଇଟଲି ବଢ଼ିଯାଏ, କିନ୍ତୁ ଯେତେବେଳେ ପାସ୍ କରିଯାଏ ତାର ତାପମାନ କମିଯାଏ। ସେ ପ୍ରକାର ସିଚୁଏସନ୍ ଏତେଟା ନଥିଲା ବା ଆମର ଶୀତ ଦିନେ ବର୍ଷାର ଆଦୌ ଅନ୍ୟ ବର୍ଷମାନଙ୍କରେ ଗତ ବର୍ଷ ବା ତା
କିନ୍ତୁ ଅନ୍ୟପଟେ ଶ୍ରୀଯୁକ୍ତ ସାହୁ, ଆମେ ଯଦି 2020କୁ ନେବା, ତାହେଲେ କରୋନା ବର୍ଷ ଭାବେ ନେବା ଯେ 2020 ମାର୍ଚ୍ଚରୁ ଏପର୍ଯ୍ୟନ୍ତ ମଧ୍ୟ କରୋନା ଜାରି ରହିଛି ଏବଂ ତା ଭିତରେ ଯେଉଁ ଲକଡାଉନ ସଟଡାଉନର ପିରିୟଡ଼ ଥିଲା ତାହା ବେଶ ଲମ୍ବା ଥିଲା। ସେ ସମୟରେ ଗାଡ଼ି ଯିବାର କୋଉଠି ନା କୋଉଠି ଯେଉଁ ଗାଡ଼ିର ସଂଖ୍ୟା ତାହା କମିଥିଲା, ଓଜନ ସ୍ତରରେ ଆମେ ଦେଖିଥିଲୁ ଟିକେ ଉନ୍ନତି ଆସିଥିଲା, ପାଣିପାଗରେ ଟିକେ ପରିବର୍ତ୍ତନ ଆସିଥିଲା, ଏତେଟା ଗରମ ଅନୁଭୂତ ହେବ ନାହିଁ ଯେହେତୁ ପରିବେଶ ପ୍ରଦୂଷିତ ହେଉନାହିଁ ବୋଲି ବି କୁହାଯାଉଥିଲା। ତାହେଲେ ଏମିତି କ'ଣ ହେଲା ଯେ ଏଥର ଅଧିକ ଖରା ହେଲା? ତାର ପ୍ରଭାବ କ'ଣ କିଛି ପଡ଼ିଲାନି କି?
ନାଇଁ, ଆମର ଯେଉଁ ଆପଣ କହୁଛନ୍ତି ଯେଉଁ କଳକାରଖାନା ବା ଯେଉଁ ଗାଡ଼ି ଫାଡ଼ି ବନ୍ଦ ରହିଲା, ତା ଦେହରେ ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଜେନେରେଟ୍ ହେଉଥିଲା, ସେ ୱାନ୍ସ ଥରେ ବାୟୁମଣ୍ଡଳ ଗଲେ, ଯେମିତି କାର୍ବନ ଡାଇଅକ୍ସାଇଡ୍ ଥରେ ଯଦି ବାୟୁମଣ୍ଡଳ ଗଲା ସେ 120 ବର୍ଷ ପର୍ଯ୍ୟନ୍ତ ରହୁଛି। ଯଦି ଆମେ କୌଣସି ତାର ପ୍ରତିକାର ନେବା, ତାର ଇଫେକ୍ଟ ଆମକୁ ବହୁତ ବର୍ଷ ପରେ ମିଳିବ, ହଠାତ୍ ମିଳିବନି। ଆମର ହେଇପାରେ ଗୋଟାଏ ବର୍ଷ ଆମର କୌଣସି ଲକଡାଉନ୍ ରହିଲା, କୌଣସି କଳକାରଖାନା ଚାଲିଲାନି ବା ଗାଡ଼ି ମଟର ଏତେ ଚଳାଚଳ କଲାନି, ଲୋକଙ୍କର ଏତେ ପ୍ରଭାବ ନଥିଲା, କିନ୍ତୁ ତାର ଇମିଡ଼ିଏଟ୍ ଇଫେକ୍ଟ ମିଳୁନି, କିଛି ବର୍ଷ ପରେ ମିଳିବ। କିନ୍ତୁ ଯେତିକିଟା ଜଳୀୟ ବାଷ୍ପ ମାନେ ଯେତିକିଟା ଗ୍ରୀନ୍ ହାଉସ୍ ଗ୍ୟାସେସ୍ ବାୟୁମଣ୍ଡଳକୁ ଯାଇଥିଲା, ସେଇଟା ସପୋର୍ଟ କରୁଛି ଆପଣ ତାପମାନ ବଢ଼ିବା ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନା କରିବା ପାଇଁ। ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ପ୍ରକୃତରେ ଏଥର କାହିଁକି ଏତେ ଜଳିବ, କାହିଁକି ଉତ୍ତାପ ହେବ ଏବଂ କାହିଁକି ହେବ ଅସ୍ୱାଭାବିକ ତାପମାତ୍ରା, କାହିଁକିନା ଗତ ବର୍ଷଗୁଡ଼ିକରେ ଯେଉଁ ତାପମାତ୍ରା ଦେଖିବାକୁ ମିଳିଥିଲା ତାଠୁ ପାଖାପାଖି 5 ଡିଗ୍ରୀ ଅଧିକ ତାପମାତ୍ରା ଦେଖିବାକୁ ମିଳିପାରେ, ଖାସ କରି ପଶ୍ଚିମ ଓଡ଼ିଶା ଏବଂ ପୂର୍ବ ଛତିଶଗଡ଼ରେ, ଆନ୍ଧ୍ର ଏବଂ ତେଲେଙ୍ଗାନାରେ। ଏବଂ ରାଜଧାନୀର ତାପମାତ୍ରା ତ ଆମେ ଫେବୃଆରୀ 24ରୁ 40 ଡିଗ୍ରୀ, ଫେବୃଆରୀ 26ରୁ 40 ଡିଗ୍ରୀ ଦେଖୁଛୁ।